ସତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। କାର୍ତ୍ତିକ ମହାତ୍ମ୍ୟ ସପ୍ତଦଶ ଅଧ୍ୟାୟ। ନାରଦ ଉବାଚ। ଶୁଣ ରାଜନ ସାବଧାନେ, ବିପ୍ର ଯେ କଳହା ବଚନେ କ୍ଷଣେ ମୌନ ବ୍ରତ ହୋଇ ପୁଣି ପୁଚ୍ଛନ୍ତି ତାଙ୍କୁ ଚାହିଁ। ହେ ଶୁଭ୍ର କେଶୀ ଚନ୍ଦ୍ରାନନୀ, ଏ ତୋର ପୁଣ୍ୟ କର୍ମ ଘେନି ଭ୍ରମୁ ଯେ ଥିଲୁ ପାପ ପଥେ, କିମ୍ପା ନ ଗଲୁ ପୁଣ୍ୟ ତୀର୍ଥେ? ରାମ ଗୋବିନ୍ଦ ନାରାୟଣ କିମ୍ପା ନ କଲୁ ଉଚ୍ଚାରଣ? ଅତି ଦୁସ୍ତର ଦୁଃଖ ସହି ପିଶାଚୀ ତନୁ ଥିଲୁ ବହି, ପୁଣି କାହିଁକି ଏବେ ପାଇଲୁ ଦିବ୍ୟ ଦେହ, ପୁଣି କାହିଁକି ଯିବୁ କହ? କଳହା ଉବାଚ। ପୂର୍ବ କର୍ମ ବିପାକେନ ଦଶାମେତାಂ ଗତାମ୍ୟହಂ, ତତ୍କଥଂ କି ପୁନର୍ବିପ୍ରಂ ଯାହ୍ୟମಂ ଗତିମୁତ୍ତମାಂ। ହେ ବିପ୍ର, ଶୁଣ ସାବଧାନେ, ମୁଁ ମହାପାପୀ ଜ୍ଞାନହୀନେ, କାହୁଁ ଜାଣିବି ଭଲ ଗତି, ପିଶାଚୀ ହେଲି ମନ୍ଦମତି। କେଉଁ ଜନ୍ମରେ କେତେ ଭାଗ୍ୟେ ଭେଟ ପଡ଼ିଲି ତୁମ୍ଭ ଆଗେ, ତୁଳସୀ ଦଳ ଜଳ ସଙ୍ଗେ ପ୍ରପାତ ହେଲା ମୋର ଅଙ୍ଗେ। ଏଣେ ଖଣ୍ଡିଲା ମହାପାପ, ସୁନ୍ଦର ହେଲା ମୋର ରୂପ। କାହିଁକି ଯିବି ବୋଲି ମୋତେ ତୁମ୍ଭେ ନ ପଚାରିଲ ହିତେ, ମୁହିଁ ଜାଣିଲି ତାହା କିସ, ତୁମ୍ଭେ କହିବ ଉପଦେଶ। ତୁମ୍ଭେ ମୋ ପିତା, ତୁମ୍ଭେ ଗୁରୁ, କେମନ୍ତେ ତରିବି ସଂସାରୁ? ଏ କଥା ଆଜ୍ଞା ହେଉ ମତେ, ତୁମ୍ଭେ ଯେ ଇଷ୍ଟ ଦୈବତେ। ଏମନ୍ତ ବୋଲି କର ଯୋଡ଼ି ବିପ୍ର ଚରଣ ତଳେ ପଡ଼ି। ନାରଦ ଉବାଚ। ଏମନ୍ତ କଳହା ବଚନେ ବିପ୍ର ବିଚାରୁ ଅଛି ମନେ, ଏ ଯେ ଯୁବତୀ ଅରକ୍ଷିତ ଆମ୍ଭର ଖଣ୍ଡିଲା ଦୁରିତ। ଏବେ କାହିଁକି ଯିବ ଏହି, ବନ୍ଧୁ ସୋଦର କେହି ନାହିଁ, ଆମ୍ଭେ ନ ଦେଲେ ପୁଣ୍ୟ ଗତି ନିରକ୍ଷ ହୋଇବ ଯୁବତୀ। ଉତ୍ତମ ଜନେଛନ୍ତି କହି, ଦୟା ଉପରେ ଧର୍ମ ନାହିଁ, ଦୟା ଯେ ପର ଉପକାର, ସକଳ ଧର୍ମ ପରେ ସାର।
ହୁଁ ହୁଁ ହୁଁ, ଆସୁଛି ବାବା।
ଏଣୁ ଏହାକୁ ନିସ୍ତାରିବି, ମୋର ଧର୍ମରୁ ଅଧେ ଦେବି, ସେ ଧର୍ମ ଫଳେ ସୁନ୍ଦରୀ ଘର ସଂସାର ଯାଉ ତରି। ଏତେ ବିଚାରି ବିପ୍ରବର ହସ୍ତେ ଘେନିଲା କୁଶ ନୀର, ଆପଣା କଲା କର୍ମକୃତ୍ୟ କାର୍ତ୍ତିକ ଉଦ୍ୟାପନ ବ୍ରତ। ଯେ ଧର୍ମ ବେନି ଭାଗ କଲା, କଳହା କରେ ଜଳ ଦେଲା, ତକ୍ଷଣେ ଧର୍ମ ଭାଗ ପାଇ କଳହା ଗଲା ମୋକ୍ଷ ହୋଇ। କିୟ ବା ଦେବା ପଟାନ୍ତର ଦ୍ୱିତି କମଳା ଅବତାର। କାର୍ତ୍ତିକ ଦୀପଦାନ ଫଳେ ହେ ଜାଜୁଲ୍ୟମାନ ଜ୍ୟୋତିର୍ଜଳେ, ଅଙ୍ଗେ ଅମୂଲ୍ୟ ଆଭରଣ ବିରାଜେ ଆଦିତ୍ୟ କିରଣ। ଝିନ ପତନି ଅଙ୍ଗେ ଶୋଭା କନକ କାନ୍ତି ପ୍ରାୟ ଆଭା। ଏମନ୍ତ ରୂପ ବିପ୍ର ଦେଖି ମନକୁ କଲା ମହାସୁଖୀ। ଏହି ସମୟ ଶୂନ୍ୟପୁରୁ ଜ୍ୟୋତି ପ୍ରକାଶ ହେଲା ଦୂରୁ, ସୂର୍ଯ୍ୟମଣ୍ଡଳ ପ୍ରାୟ ଦିଶି ଆସଇ ଆକାଶରୁ ଖସି। ଶୁଦ୍ଧ ସୁବର୍ଣ୍ଣମୟ ଯାନ ଅଷ୍ଟରତ୍ନରେ ଶୋଭାମାନ, ମଣିଦର୍ପଣ ପନ୍ତି ପନ୍ତି ଚନ୍ଦ୍ରମା ପ୍ରାୟ ବିରାଜନ୍ତି। ଶ୍ୱେତ ଚାମର ରଙ୍ଗ ଶାଢ଼ୀ ହୀରା ମାଣିକ୍ୟ ହେମ ଜଡ଼ି, ପାରିଜାତକ ପୁଷ୍ପମାଳ ମୁକୁତା ତୃଣା ପରିମଳ, ଧ୍ୱଜ କମଳ ରତ୍ନ ଚିହ୍ନ ପତାକା ଉଡ଼େ ପୀତପନ। ଯେ ରଥ ବିଷ୍ଣୁ ଗଣେ ବସି ତାଳ ମୃଦଙ୍ଗ ନାଦ ଘୋଷି ଗୋବିନ୍ଦ ଗୁଣ ଗୀତ ସ୍ୱରେ ଗାୟନ କରୁଛନ୍ତି ଧୀରେ। ଉର୍ବଶୀ ପ୍ରାୟ ଲକ୍ଷ ନାରୀ ଖଦି ଚାମର କରେ ଧରି, ବିବିଧ ଉପହାର ଘେନି ବିମାନେ ଉଭାରି କାମିନୀ। ଅତିଶୀଳ ସୁଶୀଳ ବେଳେ ଅଶ୍ୱବିହୀନ ଯାନ ଚଳେ, ନଭ ମଣ୍ଡଳୁ ରଥେ ଖସି ଭୂମି ନିକଟେ ହେଲେ ଆସି। ସେବେନି ବିଷ୍ଣୁ ଅନୁଚରେ କଳହା କର ଧରି କରେ ବିମାନେ ବସାଇଲେ ତୋଳି, ଯୁବତୀ ଦେଲେ ହୁଳହୁଳି। ତା ଦେଖି ବିପ୍ର ଧର୍ମଦତ୍ତ ଭୂମିରେ କଲା ଦଣ୍ଡବତ। ବିପ୍ରଗଣଙ୍କୁ ଚାହିଁ ପୁଣି ଶିରେ ନିବେଶି ବେନି ପାଣି ବୋଇଲା, କ୍ଷଣ ମାତ୍ର ରହ, କାହୁଁ ଅଇଲ ତୁମ୍ଭେ କହ? କି ତୁମ୍ଭେ ଦେବ ଯକ୍ଷ ରକ୍ଷ କି ଅବା ବଇ, କି ତୁମ୍ଭେ ଦେବ ଯକ୍ଷ ଋଷି, କି ଅବା ବୈକୁଣ୍ଠବାସୀ? ବିଷ୍ଣୁଙ୍କ ପ୍ରାୟ ତୁମ୍ଭ କାୟ ବିରାଜୁ ଅଛି ଜ୍ୟୋତିର୍ମୟ। ଏଣୁ ଜାଣିଲି ଉପଦେଶୀ ନିଶ୍ଚୟ ବୈକୁଣ୍ଠବାସୀ। ପ୍ରଭୁ ଆଜ୍ଞାରେ ଆସିଅଛ, ମୁଁ ଏହା ଜାଣିଲି ପ୍ରତ୍ୟକ୍ଷ। କଳହା ମୁକତି କରଣେ କହିଲ ଆଜ୍ଞା ପରମାଣେ, ଏ ନାରୀ ଧର୍ମ ଭାଗ ପାଇ ଯାଉଅଛି ଯେ ମୋକ୍ଷ ହୋଇ। ମୁଁ ଏହା ଦେଖିଲି ନୟନେ, କାର୍ତ୍ତିକ ବ୍ରତ ମହାପୁଣ୍ୟେ ସଂସାରୁ ନିସ୍ତରିଲା ନାରୀ। ମୁଁ ଯେତେ ବ୍ରତ ଅଛି କରି, ମୋତେ ହୋଇବ କେଉଁ ଗତି? ବିଚାରି କହ ଶୁଦ୍ଧମତି। ବ୍ରହ୍ମାର ମୁଖରୁ ଏମନ୍ତ ଶୁଣି କହନ୍ତି ବିଷ୍ଣୁଦୂତ ଅତିଶୀଳ ଉବାଚ। ହେ ବିପ୍ର, ଶୁଣ ସାବଧାନେ, ତୋର କାର୍ତ୍ତିକ ଧର୍ମଦାନେ ପିଶାଚୀ ପାପ ଦେହ ଲେଖି ବିଷ୍ଣୁ ଲୋକକୁ ଯାଉଅଛି। ତୁ ସ୍ୱୟଂ ଅର୍ଜି ଅଛୁ ଧର୍ମ, ଜନ୍ମ ହୁଁ ଦହି ପାପ କର୍ମ, ସର୍ବସୁକୃତ କର୍ମ ତୋର ବିଷ୍ଣୁ ସେବାରେ ତତ୍ପର। ବେଦାଧ୍ୟୟନେ କର୍ମକାଣ୍ଡେ ଗଣା ହୁଅନ୍ତି ଧର୍ମ ଦାଣ୍ଡେ। ଯେ ତୁମ୍ଭ ଶୁଦ୍ଧ ଧର୍ମ ରାଶି କାର୍ତ୍ତିକ କୃତ୍ୟ ଏକାଦଶୀ, ତୁଳସୀ ସେବା ଶୁଦ୍ଧ ଚିତ୍ତେ ଗୋବିନ୍ଦ ନାମ ଅନୁବ୍ରତେ ସୁମରୁ ଥାଏ ଶୁଦ୍ଧ ମନେ, ହେ କଥା ଜାଣୁ ଆମ୍ଭେମାନେ। ଦିନେକ ବୈକୁଣ୍ଠପୁରେ ହେ ଶ୍ରୀହରି ଲକ୍ଷ୍ମୀଙ୍କ ସଙ୍ଗରେ ଭୃତ୍ୟଙ୍କ ଗୁଣ କହୁଥିଲେ, ଶୁଣି ପ୍ରଶଂସା କରୁଥିଲେ। ବୋଇଲେ ବିପ୍ର ଧର୍ମଦତ୍ତ ବୈଷ୍ଣବ ଗୁଣେ ସାରସ୍ୱତ, ତାର ଭାରିଆ ତିନି ଗୋଟି ସ୍ୱାମୀ ସ୍ନେହରେ ଥାନ୍ତି ଖଟି। ଗୃହସ୍ଥ ଆଜ୍ଞା ପରମାଣେ ଆମ୍ଭ ସେବାରେ ଅନୁକ୍ଷଣେ ଚାରିହେଁ କରୁଥାନ୍ତି ସେବା, କି ପଟାନ୍ତର ତାକୁ ଦେବା? ଆମକୁ ସ୍ନେହ କରେ ଯେତେ, ସେ ଋଣ ସୁଝିବା କେମନ୍ତେ? ତାଙ୍କ ମରଣ କାଳ ଜାଣି ବୈକୁଣ୍ଠ ଭୁବନକୁ ଆଣି ଦୁର୍ଲଭ ଦେହ ତାଙ୍କୁ ଦେବା, ଆମ୍ଭ ନିକଟେ ରଖିଥିବା।
ଆମ୍ଭ କୈବଲ୍ୟ ଭୋଗ ପାଇ ପାରୁ ସେ ଥିବେ ସୁଖୀ ହୋଇ। ଏମନ୍ତେ 10 ଲକ୍ଷ ଯୁଗ ପାଇବେ ବୈକୁଣ୍ଠରେ ଭୋଗ। ତଦନନ୍ତରେ ମର୍ତ୍ତ୍ୟପୁରେ ସରଯୁ ନାମେ ନଦୀ ତୀରେ ଅଯୋଧ୍ୟା ନାମେ ମହାଦେଶେ ଜାତ ହୋଇବେ ସୂର୍ଯ୍ୟବଂଶେ। ନାମ ହୋଇବ ଦଶରଥ, ନୃପତି ପଣେ ସାମରଥ। ହୋଇବ ଜମ୍ବୁଦ୍ୱୀପେ ରାଜା, ଯୁକତେ ତାତିନି ଭାରଜା। କୌଶଲ୍ୟା କୈକେୟୀ ପୁଣି ସୁମିତ୍ରା ସହ ତିନି ରାଣୀ। ସେ ସତୀ ସାଧବୀଙ୍କ ଗର୍ଭେ ଆମ୍ଭେ ଜନ୍ମିବୁ ପୁତ୍ର ଭାବେ। ଶ୍ରୀରାମ ନାମ ଅବତରୀ ଏବେ ଚତୁର୍ଦ୍ଧା ରୂପ ଧରି। ରଞ୍ଜିବା ଭକତଙ୍କ ମନ କହିଲେ କମଳ ଲୋଚନ। ଏକଥା ଶୁଣିଅଛୁ ଆମ୍ଭେ, ହେ ବିପ୍ର କି ପଚାର ତୁମ୍ଭେ। ନିଶ୍ଚୟ ବୈକୁଣ୍ଠ ଯିବ, ଅଳ୍ପ ଦିନେ ଏଥି ଥିବ। ଶୁଣି ବ୍ରାହ୍ମଣ କୃତ୍ୟ କୃତ୍ୟ ବିଷ୍ଣୁ ଭାବରେ ଦେଇ ଚିତ୍ତ। ସେ ବିପ୍ର ବିଷ୍ଣୁଦୂତ ପାଦେ ମୋ ମନ ରହୁ ଅପ୍ରମାଦେ। କହଇ ମହାଦେବ ଦାସ ହରିଚରିତ ସୁଧାରସ, ହରିଚରିତ ସୁଧାରସ, ହରିଚରିତ।